ଜଗତସିଂହପୁର ଗଦେଇଗିରିରେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଜୀବନଜ୍ୟୋତି ସାହୁକୁ ଗିରଫ କରିଛି ବାଲିକୁଦା ପୋଲିସ। ଏଥିସହିତ କଟୁରୀ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତ ଜୀବନଜ୍ୟୋତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇ ଜେଲ୍ରୁ ଫେରାର ହୋଇଯାଇଥିଲା। ଏହାପରେ ଏଭଳି ମରଣାନ୍ତକ ଆକ୍ରମଣ କରିଛି। ବଡ଼ ଖବର ଜଗତସିଂହପୁରରେ, ଯେଉଁଠି ଜଗତସିଂହପୁରର ଗଦେଇଗିରିରେ ମରଣାନ୍ତକ ଆକ୍ରମଣ ଅଭିଯୋଗ ଆସିଛି। ଆକ୍ରମଣରେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ହେଉଛି ଜୀବନଜ୍ୟୋତି ସାହୁ, ଯାହାକୁ ପୋଲିସ ଗିରଫ କରିଛି। କଟୁରୀ ବି ଜବତ କରିଛି ପୋଲିସ। ଜୀବନଜ୍ୟୋତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା, ଜେଲ୍ରୁ ଫେରି ଏଭଳି କାଣ୍ଡ ଘଟାଇଛି। ଜଗତସିଂହପୁରରେ ଅଭାବନୀୟ ଘଟଣା, ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଅଭିଯୁକ୍ତ ହେଉଛି ଜୀବନଜ୍ୟୋତି ସାହୁ, ଯାହାକୁ ପୋଲିସ ଗିରଫ କରିଛି। କଟୁରୀ ମଧ୍ୟ ଜବତ କରିଛି ପୋଲିସ। ଜୀବନଜ୍ୟୋତି ପୂର୍ବରୁ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜେଲ୍ ଯାଇ ଫେରି ଏଭଳି କାଣ୍ଡ ଘଟାଇଛି। ଜଗତସିଂହପୁର ଗଦେଇଗିରିରେ ମରଣାନ୍ତକ ଆକ୍ରମଣ, ଦୁଇ ଯୁବକଙ୍କୁ ଗୁରୁତର କରିଛି ଅଭିଯୁକ୍ତ ଜୀବନଜ୍ୟୋତି। କଟୁରୀରେ ଆକ୍ରମଣ କରି ଜୀବନଜ୍ୟୋତିକୁ ପୋଲିସ ଗିରଫ କରିଛି, କଟୁରୀ ବି ଜବତ କରିଛି। ଜୀବନଜ୍ୟୋତି ପୂର୍ବରୁ ଜେଲ୍ ଯାଇ ଫେରିଥିଲା ନାବାଳିକା ଦୁଷ୍କର୍ମ ଅଭିଯୋଗରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଦୀପ୍ତି ଯୋଡ଼େଇଛନ୍ତି। ଦୀପ୍ତି, ପୁରା ଘଟଣା କ'ଣ?
ଜଗତସିଂହପୁର ଜିଲ୍ଲାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଞ୍ଚଳଗତ ନାଗପୁର ପଞ୍ଚାୟତର ଅଛି ଆପଣଙ୍କର ସେ ଗାଁରେ ଆପଣଙ୍କର ଆଦିବାସୀ ଗାଁ ଭିତରେ ଆଜି ଜଣେ ଯୁବକ ଯେ ଫେରାନ ଯୁବକ ଗୋଟେ ପୂର୍ବରୁ ଗୋଟେ ନାବାଳିକା ଦୁଷ୍କର୍ମ ଘଟଣାରେ ଜଗତସିଂହପୁର ଆଳିପୁର ଜେଲରେ ଯୁବକ ଥିଲା ଜୀବନଜ୍ୟୋତି ସାହୁ। ସେ ବର୍ତ୍ତମାନ ଫେରାର ଥିଲା ପରେ ଗତକାଲି ଆସିକିରି ସେ ଗାଁରେ ପଶିକିରି ତାଙ୍କର ସେଇ ଯୋଉ ତାଙ୍କ ନିଜ ମାମୁଁ ଆଈ ମାକୁ ତାକୁ ସଖୀ ଲତା ସାହୁକୁ ଜୀବନ ସାହୁ ହତ୍ୟା କରିଛି ଏବଂ ତାଙ୍କ ପରିବାର ପାଖରେ ଥିବା ତାଙ୍କର ଯୋଉ ଦୁଷ୍କର୍ମ ଯୋଉ ଘଟଣା ହେଇଥିଲା ଅଭିଯୋଗ, ତାଙ୍କ ପରିବାର ଦୁଇ ଜଣଙ୍କୁ ହେମଲତା ଦାସ 55 ଏବଂ ଆଉ ଜଣେ ତାଙ୍କ ଦୁଇ ଜଣ ଭିତରୁ 36 ବର୍ଷ ଆଉ ଜଣେ, ତାଙ୍କ ଦୁଇ ଜଣଙ୍କୁ ମାନେ ଗୁରୁତର ଆହତ କରିଛି। ଏମାନେ
ବଡ଼ କଥା ହେଲା ଦୀପ୍ତି, ଇଏ ସାହସ କୋଉଠୁ ଆସୁଛି ଅଭିଯୁକ୍ତଙ୍କ ଭିତରେ? ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଘଟଣା, ଗିରଫ ହୋଇ ଜେଲରେ ଥିଲେ, ଜେଲରୁ ଫେରି ଏଭଳି ଏକ କାଣ୍ଡ ଘଟାଇଛନ୍ତି।
ହଁ ସୁଶ୍ରୀ, ସେ ବର୍ତ୍ତମାନ ଜେଲ ଯାଇଥିଲେ, ଦୁଷ୍କର୍ମ ଘଟଣା ଜେଲ ଯାଇଥିଲେ, ଜେଲରୁ ଫେରାର ହେଇଥିଲେ। ଫେରାର ହେଲା ପରେ ତାଙ୍କ ନାଁରେ କେସ୍ ଥିଲା, ପୋଲିସ ତାଙ୍କୁ ବି ଖୋଜୁଥିଲା ଏବଂ ସେ ଫେରାର ଥିଲା ପରେ ହଠାତ୍ କାଲି ରାତିରେ ଆସିକିରି ଏଭଳି ଘଟଣା ଘଟେଇଛନ୍ତି ଯେ କି ବାଲିକୁଦାର ଆପଣ ଯୋଉ ରହିଛି ସେ ଗାଁ ଭିତରେ ପଶିକିରି ତାଙ୍କୁ ମାନେ ମରାମରି କରିଛନ୍ତି। ମର୍ଡର ଯୋଉ ଗଦେଇପୁର ଗାଁରେ ପଶିକିରି ତାଙ୍କର ଆଈ ମା ଯିଏ ଅଛନ୍ତି ଆମ ସଖୀଲତା ସାହୁକୁ ତାଙ୍କ ଜୀବନ ଏବେ ତାଙ୍କ ମୁଣ୍ଡ ମାରି ଅଲଗା କରିଛନ୍ତି, ବିଭତ୍ସ ହତ୍ୟା କରିଛନ୍ତି। ଏବଂ ଯୋଉ ଦୁଷ୍କର୍ମ ଘଟଣା ଯାଇକି ଜେଲ ଯାଇ ଫେରାର ଥିଲେ, ସେ ଦୁଷ୍କର୍ମ ପୀଡ଼ିତାଙ୍କ ଘରେ ପଶିକିରି ତାଙ୍କର ହେମଲତା ଦାସ ଏବଂ ଆଉ ଜଣେ ସନ୍ଧ୍ୟାରାଣୀ ଦାସ ତାଙ୍କୁ ବି ମାନେ ଆହତ କରିଛି ଏବଂ ସେମାନେ ବାଲିକୁଦା ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ଘଟଣା ଘଟିଛି। ଏଇ ଘଟଣା ପରେ ବାଲିକୁଦା ଥାନା ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ।
ଯାହାଙ୍କର ମୃତ୍ୟୁ ହେଇଛି ସିଏ କଣ ହେବେ, ସମ୍ପର୍କରେ କଣ ହେବେ?
ସେ ତାଙ୍କର ସେ ଯୋଉ ତାଙ୍କ ମାମୁଙ୍କର ଆଈମା, ତାଙ୍କର ଯାହା କହିବା କଥା ମାମୁଙ୍କର ଆଈମା, ମାମୁଙ୍କର ଆଈମା ତାଙ୍କୁ ବି ହତ୍ୟା କରିଛି। ତାଙ୍କ ନାଁ ହଉଛି, ଆପଣଙ୍କୁ କହୁଥିଲି, ତାଙ୍କ ନାଁ ହଉଛି ସଖୀଲତା ସାହୁ। ତାଙ୍କୁ ତାଙ୍କ ଘର ଭିତରେ ସେ ମର୍ଡର ହେଇଛି ଏବଂ ତାଙ୍କୁ ମାରିଛି। ଏବଂ ଅଭିଯୁକ୍ତ ଯିଏ ଆପଣ ଜୀବନଜ୍ୟୋତି, ସିଏ ବର୍ତ୍ତମାନ ବାଲିକୁଦା ଥାନା ଆରେଷ୍ଟ ହେଇକି ପୋଲିସ ଆରେଷ୍ଟ କରି ଥାନା ରଖିଛି ଏବଂ ଜବତ ଘଟଣାସ୍ଥଳରେ କଟୁରୀ ଜବତ କରିଛି। ସୁଶ୍ରୀ,
ଥାନାରୁ କେମିତି କଣ ଫେରାର ହେଇଥିଲେ ଦୀପ୍ତି? ବେଲରେ ଆସିଥିଲେ ନା କେମିତି ଥାନାରୁ କେମିତି ଆସିଥିଲେ?
ସୁଶ୍ରୀ, ସେ ଯୋଉ ଦୁଷ୍କର୍ମ ଘଟଣାରେ ଆରେଷ୍ଟ ହେଇକି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗ ଜେଲରେ ଥିଲେ। ଆଳିପିଙ୍ଗ ଜେଲରେ ରହିବା ପରେ ସେ ଆଳିପିଙ୍ଗ ଜେଲରୁ ପଳେଇଥିଲେ। ଆଳିପିଙ୍ଗ ଜେଲରୁ ଯେତେବେଳେ ପଳେଇଲେ ତାଙ୍କ ଉପରେ ପୋଲିସ ଖୋଜାଖୋଜି କରୁଥିଲା ଏବଂ ଜେଲରୁ ଖୋଜାଖୋଜି କରିବା ଭିତରେ ହଠାତ୍ ଗତ ଦୀର୍ଘ ଦିନ ହେଲା ସେ ଫେରାର ଥିଲା, ପୋଲିସ ପାଇନଥିଲା ଏବଂ ଗତକାଲି ଆସି ଏଭଳି ଘଟଣା ବିଭତ୍ସ ଘଟଣା ଘଟିଛି ତାଙ୍କର ବାଲିକୁଦାର ଗଦେଇପୁର ଗାଁରେ।
ସୁରକ୍ଷାକୁ ନେଇକି ଯେତେବେଳେ ଜେଲରୁ ଫେରାର ଯାଉଛନ୍ତି, ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ନିଶ୍ଚୟ ଉଠିବ ଦୀପ୍ତି। କିନ୍ତୁ ଯେତେବେଳେ ଜେଲ୍ ଯାଉଥିଲେ ମୁଖ୍ୟତଃ ଆମେ ଦେଖୁ କି ଇଏ ଏଥିପାଇଁ ବହୁତ ଅଭିଯୋଗ ବି କରନ୍ତି ନାହିଁ। ଯେତେବେଳେ ଦୁଷ୍କର୍ମ ଭଳି ଘଟଣା ଆସେ, ଅଭିଯୋଗ କରିବା ପାଇଁ ପୁଲିସ ପର୍ଯ୍ୟନ୍ତ ଯିବା ପାଇଁ ବି ଲୋକଙ୍କ ଭିତରେ ଡର ଥାଏ ଏବଂ ଇଏ ଘଟଣା ତାର ଆଉ ଏକ ବଡ଼ ଉଦାହରଣ। ଯିବା ପୂର୍ବରୁ କୌଣସି ଧମକ ଚମକ ଦେଇଥିଲା କି ଅଭିଯୁକ୍ତ ଜୀବନଜ୍ୟୋତି?
ଜୀବନଜ୍ୟୋତି ମହା ସୁଶ୍ରୀ, ଗୋଟେ ଭଲ କଥା ଯେ ଜଗତସିଂହପୁର ଯେତେବେଳେ ବାଲିକୁଦା ଗଦେଇପୁର ଗାଁରେ ଯୋଉ ଦୁଷ୍କର୍ମ ଘଟଣାରେ ଜେଲ ଯାଇଥିଲା, ସେଭଳି ଘଟଣାରେ ଥ୍ରେଟନ ବି ଦେଇଥିଲା, ଯାହା ଏଠି ସ୍ଥାନୀୟ ଅଞ୍ଚଳରୁ ଶୁଣିବାକୁ ମିଳିଥିଲା ଯେ ପରିବାର ଲୋକ ତାପରେ ଯୋଉ ଥାନାରେ ଅଭିଯୋଗ କରିଥିଲେ ଏବଂ ଫେରିଲେ ମୁଁ ତ ଧମକ ଦେଖିଦେବି ବୋଲି ଯୋଉ ଗାଁ ତରଫରୁ ଧମକ ଚମକ ଦେଇଥିଲା, କି ଶୁଣିବାକୁ ଏବେ ମିଳିଛି, ସୂଚନା ମିଳୁଛି। ଏବଂ ସେ ଘଟଣା ପରେ ହଠାତ୍ କିଛି ଦିନ ଯୋଉ ଜେଲ ଯିବାର ଫେରାର ହେଇଯାଇଥିଲା, ସେ ମଝିରେ ଫେରାର ରହିଲା ପରେ ହଠାତ୍ କାଲି ସେ ଆସିକି ଏଭଳି ଘଟଣା ଘଟେଇଛି। ତେଣୁ ଏବେ ସ୍ପଷ୍ଟ ହଉଛି ଯିଏ ଯାହା କହିଥିଲା ଅଭିଯୁକ୍ତ ସେ ଦୁଷ୍କର୍ମ ଘଟଣାର ସେଇ ଘଟଣା ହିଁ ଘଟେଇଛି। ପୋଲିସ ଏହାକୁ ନେଇକି ଥାନାରେ ଅଧିକ ପଚରାଉଚରା କରୁଛି।
ବଡ଼ କଥା ହବ ଉଠିବ ଯେ ପୋଲିସ ଯାହାକୁ ଆରେଷ୍ଟ କରିଥିଲା ଜେଲରୁ ଗଲା କେମିତି?
ନିହାତି ପୁଲିସର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ନିଶ୍ଚୟ ଉଠିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପ୍ତି ମହାନ୍ତି ଯୋଡ଼ି ହେଇଥିଲେ, ଜଗତସିଂହପୁରରୁ ଆଲୋଚନା କରିଥିଲେ। ପୁଲିସ କଷ୍ଟଡିରୁ ଫେରାର ହୋଇଯାଇଥିଲା, ଏଥିସହିତ ଫେରାର ହୋଇ ଏଭଳି ବିଭତ୍ସ କାଣ୍ଡ ଘଟାଇଛି। ଜଣେ ମୃତ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଜୀବନଜ୍ୟୋତି ଜେଲ୍ ଯାଇଥିଲା, ଜେଲ୍ରୁ ଫେରାର ହୋଇ ଯେ ନାବାଳିକା ଥିଲା ତାର ସମ୍ପର୍କୀୟଙ୍କୁ ଆକ୍ରମଣ କରିଛି। ଦୁଇ ଜଣ ଗୁରୁତର ହୋଇଛନ୍ତି, ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ବାକି ଦୁଇ ଜଣ ଯିଏ ରହିଛନ୍ତି ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜୀବନଜ୍ୟୋତିକୁ ପୋଲିସ ଗିରଫ କରିଛି।